ମାସ୍ମଗମ ପାର୍ଥ ନୈତତ୍ତଦୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ ତିଷ୍ଠ ପରନ୍ତପ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଗୀତାର ଏଇ ପବିତ୍ର ବାଣୀ ଖଣ୍ଡଗିରି ସ୍ଥିତ ଭୁଆଶୁଣୀ ପୀଠ, ଯେଉଁଠି ମା ମଙ୍ଗଳମୟୀ ଭୁଆଶୁଣୀ ପୂଜାର୍ଚ୍ଚନା ହେଉଛନ୍ତି, ଯେଉଁ କ୍ଷେତ୍ରର ମଠାଧୀଶ ହେଉଛନ୍ତି ଚନ୍ଦ୍ରମଣି ବାବା ଏବଂ ଜଣେ ମାତା, ସେମାନେ ସମସ୍ତେ ଏଇ ବଳିଆଠାରୁ ଭେକବାନା ନେଇ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ସେଇ ପବିତ୍ର ପୀଠରୁ ଏହି ପବିତ୍ର ବାଣୀକୁ ଆପଣମାନଙ୍କ ପାଇଁ ସମର୍ପଣ କରୁଛି। ବାଣୀଟି ହେଲା, ତୁମେ କ୍ଳୈବ୍ୟ ହୁଅ ନା। କ୍ଳୈବ୍ୟ କ'ଣ? କ୍ଲିବଲିଙ୍ଗ ହୁଅ ନା। ପୁଲିଙ୍ଗ ହୁଅ ନହେଲେ ସ୍ତ୍ରୀଲିଙ୍ଗ ହୁଅ, କ୍ଲିବଲିଙ୍ଗ ହୁଅ ନା। ତେବେ ଅର୍ଜୁନ କ'ଣ କ୍ଲିବ ଥିଲେ? ନାଇଁ, ସେଇ ଉଦ୍ଦେଶ୍ୟରେ କୁହାହେଇନି। ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ କୁହାଯାଉଛି। ଆମେ କହୁଛୁ ଯାହା, ଆମ ଭିତରଟା ସେୟା ନୁହେଁ। ଆମେ ଭାବୁଛୁ ଅନ୍ୟ ପ୍ରକାର, କହୁଛୁ ଗୋଟିଏ ପ୍ରକାର। ଆମେ କରୁଛୁ ଯାହା, ତାହା ମଧ୍ୟ ଆମେ କହୁନୁ, କରୁଛୁ ଗୋଟିଏ ପ୍ରକାର। ଧରନ୍ତୁ ମନ୍ଦ କାମ କରୁଛୁ, ଭଲ କଥା କହୁଛୁ। ଏଇମାନେ ହେଉଛନ୍ତି ସମାଜର କ୍ଳୈବ୍ୟ। ତାପରେ କ୍ଷୁଦ୍ର ବୁଦ୍ଧି ପରିତ୍ୟାଗ କର। ତୁମର ଭାଷା, ତୁମର କର୍ମ, ତୁମର ଚିନ୍ତନ ସବୁକିଛି ଉଦାର ହଉ। ଅର୍ଜୁନ ଯୁଦ୍ଧ କରିବାକୁ ଆସିଲେ। କିଏ ବାବୁ, ତମେ ଯୁଦ୍ଧ କରିବାକୁ ଆଇଲ, ଯୁଦ୍ଧ କାହା ସାଙ୍ଗରେ କରିବ କ'ଣ ଜାଣିନଥିଲ? ରାଜପ୍ରସାଦରେ ଜାଣିଥିଲ? ସଜବାଜ ହେଇକିରି ଆଇଲ, ରଥ ଉପରେ ବସିଲ, କ'ଣ ତମର ହେଲା ଯୁଦ୍ଧ କରିବିନି ବୋଲି କହୁଛ? ଇଏ କି କଥା? ତେଣୁ ତୁମେ ହେଉଛ କ୍ଳୈବ୍ୟ। ଏ ହେଉଛି ଗୋଟିଏ ଅର୍ଥ, ଆଉ ବିଭିନ୍ନ ଅର୍ଥ ଅଛି, ତାକୁ ପରେ ଦେଖିବା। ଆଉ ଗୋଟିଏ ଶ୍ଲୋକ ବଳିଆ କହିଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଆଯାକ ସବୁ ଯାକ ଧର୍ମ ଗୁଡ଼ାକୁ ଆମେ ଛାଡ଼ିଦେବା, ଆମ ମନକୁ ଯାହା ଆସିବ ତାଙ୍କରି ପାଖରେ ପହଞ୍ଚିଯିବା, ତାଙ୍କରି କଥା ଶୁଣିବା ନା। ଏଠି ଧର୍ମର ଅର୍ଥ ହେଉଛି ମତ। ଆପଣମାନେ ଦେଖନ୍ତୁ, ମୁଁ ଆଜି ଗୋଟେ କଥା ଭାବୁଛି, କାଲିକି ଆଉ ଗୋଟେ କଥା ଭାବୁଛି। କିଛି ବ୍ୟକ୍ତି ଅଛନ୍ତି, ହଠାତ୍ ବାହାରନ୍ତି, ମୁଁ ଗୋଟେ ବ୍ୟବସାୟ କରିବି, ବାପା ମାଆଙ୍କ ସାଙ୍ଗରେ କଜିଆ କରିବେ, ମୁଁ ସେ ଚାକିରି ବାକିରି କରିବିନି, ଅମୁକ ବ୍ୟବସାୟଟା ମୁଁ କରିବି। ବାପ ମା ଧାର ଉଧାର କରି ପଇସା ଦେଲେ। ପଇସା ଦେବା ପରେ କିଛି ଦିନ ଗଲା, କିଏ ଜଣେ ସାଙ୍ଗସାଥି ଆସି ବସୁ ବସୁ କଥାବାର୍ତ୍ତା ହଉ, ଆରେ ଇଏ ବ୍ୟବସାୟରେ କି ଲାଭ, ଟ୍ରକ୍ କଲେ ଆମେ ବେଶୀ ଲାଭବାନ। ତାପରେ ଜିଦ୍ ଧଇଲେ ବ୍ୟବସାୟରେ, ବାପା ତମେ ବସ, ମୁଁ ଯାଉଛି ଟ୍ରକ୍ କରିବି। ତେଣୁ ଯେଉଁମାନଙ୍କର ଭିନ୍ନ ଭିନ୍ନ ମତ ସବୁବେଳେ ପୋଷଣ କରନ୍ତି, ତୁମେ ନିଜ ବୁଦ୍ଧିରେ ଏକଥା କହୁନା, ଅନ୍ୟକୁ ଅନୁକରଣ କରି କହୁଛ। ସେ ବସ୍ଟା କରିକି ବଡ଼ ଲୋକ ହେଇଗଲା, ମୁଁ ସେ ଗୋଟାଏ ବସ୍ କରୁଛି, ମୁଁ ଦୁଇଟା ବସ୍ କରିବି। ଇଏ ଗୋଟେ ଅର୍ଥ। ଆମେ ଗୋଟେ ଜୀବନ ପାଇଛୁ, ସେ ଜୀବନରେ ଆପଣ ଦେଖିବେ, ଆଖି ଯଦି କହୁଛି ଏଇଆ ଦେଖିବି, କାନ କହୁଛି ଆଉ ଗୋଟା କ'ଣ ଶୁଣିବି, ମନ ଯାଇକିରି ଆଉ କେଉଁଠି ହେଲାଣି। ତେଣୁ ଠାକୁର କହିଲେ ନା, ଏସବୁ କଥା ତ୍ୟାଗ କରି ତୁମେ ତୁମର ଗୁରୁ ବା ଇଷ୍ଟଙ୍କର ବା ତୁମର ଆଡ଼ଭାଇଜର, ପରାମର୍ଶଦାତାଙ୍କର ପାଦରେ ବା ନିକଟରେ ନିଜକୁ ସମର୍ପିତ କର ଏବଂ କୁହ, ମୋ ପାଇଁ କେଉଁଟା ଭଲ ଆପଣ ହିଁ କୁହନ୍ତୁ। ସିଏ କହିବେ, ତମେ କହିବ, ସେ କହିବେ, ତମେ କହିବ, ତମେ କହିବ, ସେ କହିବେ। ତମ ମନ ବୁଝିଲା ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଚାଲିଥିବ, ଜିଜ୍ଞାସା। ତାପରେ ସିଦ୍ଧାନ୍ତରେ ପହଞ୍ଚିଲ, ମୁଁ ଗୋଟେ କଫି ଦୋକାନ କରିବି, ସେଇ କାମଟା କରିବି। ଜଣଙ୍କ ଉପଦେଶକୁ, ଜଣଙ୍କ ଆଦର୍ଶକୁ ଅଚିରେ ମାନି ନେବା ହିଁ ଗୀତାର ଆଦେଶ। ଏଠି ବାୟା ବାବାଙ୍କୁ କେହି ଜଣେ ପଚାରୁଥିଲେ, ଅର୍ଜୁନକୁ ଭଗବାନ ଯେଉଁ କର୍ତ୍ତବ୍ୟ କର ବୋଲି କହିଲେ, ସେ କର୍ତ୍ତବ୍ୟଟି କ'ଣ? ବାୟା ଉତ୍ତର ଦେଲେ, ଅର୍ଜୁନଙ୍କୁ କ୍ଷତ୍ରିୟର କର୍ତ୍ତବ୍ୟ କରିବା ପାଇଁ ସେ କହିଛନ୍ତି। ତେଣୁ ବଡ଼ କଥା ହେଉଛି ସ୍ୱଧର୍ମ। ଜଣେ ବ୍ରାହ୍ମଣ ସେ ସବୁ କାମ କରୁ, ଯୁଗ ବଦଳି ଯାଇଛି, ବହୁତ କାମ ସେ କରିପାରିବ, କରୁ, ଦୋକାନ କରୁଛି କରୁ, କଣ୍ଟ୍ରାକ୍ଟରି କରୁଛି କରୁ, ଯୁଦ୍ଧ ବିଭାଗରେ ଯାଉଛି ଯାଉ, କିଛି କଥା ନାହିଁ। କିନ୍ତୁ ବ୍ରାହ୍ମଣ ତାର ନିଜର ସ୍ୱଧର୍ମଟାକୁ ଆଗେ ରଖୁ। ମୁଁ ଗାୟତ୍ରୀ ଜପ କରିବି, ମୁଁ ସଦାଚାର ରହିବି, ଏଇଭଳି ଭାବରେ ବ୍ରାହ୍ମଣ ସନ୍ତୁ ନିର୍ଭୟ ଗୋଟେ ଛୋଟିଆ ବହିଟିଏ ବଢ଼ିଆ ମଧ୍ୟ ଲେଖିଛି। ଆଚ୍ଛା, ମୁଁ ଜଣେ କ୍ଷତ୍ରିୟ, ମୁଁ କ'ଣ କରିବି ସେଇଟା ଅଲଗା କଥା, କିନ୍ତୁ କ୍ଷତ୍ରିୟର ଯେଉଁ ଧର୍ମ, କ୍ଷତ୍ରିୟ କିଏ? ଆମ ସୈନ୍ୟମାନେ, ଇଏ ହେଉଛନ୍ତି କ୍ଷତ୍ରିୟ। ଏମାନେ ଯଦି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛନ୍ତି, ସେ ହେଉଛି ସ୍ୱଧର୍ମ। କିନ୍ତୁ ଯୁଦ୍ଧ କରିବାକୁ ଯଦି ତୁମେ ଭୀରୁ, ତାହେଲେ ଇଏ କ୍ଷତ୍ର ଧର୍ମ ଗ୍ରହଣ କଲ କାହିଁକି? ଏଇଭଳି ଭାବରେ ଜଣେ ବ୍ୟବସାୟୀ ଯଦି ବ୍ୟବସାୟ କଲ, ବ୍ୟବସାୟରେ ଗୋଟେ ଭଲ ସଚୋଟ ବ୍ୟବସାୟୀ ହୁଅ। ଯଦି ସେବକ ହେଲ, ଭଲ ସେବକ ହୁଅ। ନିଜ ନିଜ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରିବା ହେଉଛି ସ୍ୱଧର୍ମ। ସେ କଥାଟା ବାୟା କହିଲେ। ଆଜି ଆପଣ ଦେଖିବେ, ଆମ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ନେଇ ଅନେକ ସମୟରେ ଝଡ଼ ସୃଷ୍ଟି ହୁଏ। ଇଏ ପୃଥିବୀ ଭାରତ ନୁହେଁ, ପୃଥିବୀରେ ଯେଉଁମାନେ ଧର୍ମ ପାଳନ କରୁଛନ୍ତି ସେମାନେ ବ୍ରାହ୍ମଣ, ଯେଉଁମାନେ ଦେଶକୁ ସୁରକ୍ଷା ଦେଉଛନ୍ତି ସେମାନେ କ୍ଷତ୍ରିୟ, ଯେଉଁମାନେ ଏଭଳି ବ୍ୟବସାୟ କରୁଛନ୍ତି, ଶିଳ୍ପ ବା ଅନ୍ୟ କିଛି, ଶହ ଶହ ଲୋକଙ୍କୁ ସେ ଖାଇବାକୁ ଦେଉଛନ୍ତି ବା ଚଳିବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେମାନେ କ୍ଷତ୍ରିୟ। ବାକି ଯିଏ ରହିଲେ, କିଏ ରାଷ୍ଟ୍ର ପାଇଁ, କିଏ ବିଶ୍ୱ ପାଇଁ, କିଏ ପରିବେଶ ପାଇଁ, କିଏ ପରିବାର ପାଇଁ, କିଏ ରୋଗୀ ପାଇଁ, କିଏ ଯୋଗୀମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରୁଛି ବା ସେବା କରୁଛି, ସେଇମାନେ ହେଉଛନ୍ତି ଶୂଦ୍ର ସେବକ ବା ସେବକ। ଇଏ ପୃଥିବୀରେ ଇଏ ଚାରିଟା ବିଭାଗ ଯେଉଁ ଦେଶରେ ନାହିଁ, ସେ ଦେଶ ତ ରହିପାରିବନି, ଆଉ ଗଣ୍ଡଗୋଳ ହେଇଯିବ। ଆଉ ତେଣୁ ହିନ୍ଦୁମାନଙ୍କ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯେତେବେଳେ ମଣିଷ ସୃଷ୍ଟି କରିଥିଲା, ସେତେବେଳେ ଗୋଟେ ଶୃଙ୍ଖଳା ପାଇଁ ସୃଷ୍ଟି କରିଥିଲା। ଏବେ ତ ବିଶୃଙ୍ଖଳିତ ହେଇଗଲାଣି। ହଉ ସଜ୍ଜନ, ବାବାଙ୍କର ଏଇ ବାଣୀଟିକୁ ଆମେ ଆଜି ମନେ ରଖିବା। ବଳିଆ ବହୁତ ବାଟ ଯିବ, ତରତର ହେଉଛି। ଆମ ଠାକୁରମାନଙ୍କର କଥା ଟିକେ ଟିକେ କହୁଥିଲି, କହିବି ଟିକେ ମୁଁ ସ୍ଥିର ହେଇଗଲା ପରେ ପୁଣି ଆମର ଯେମିତି ହାରମୋନିୟମ ମୃଦଙ୍ଗ ବଜେଇ ପ୍ରଥମେ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟିଏ ସଙ୍ଗୀତ, ଆଉ ମଧୁସୂଦନଙ୍କର ସଙ୍ଗୀତ, ଅଭିରାମଙ୍କର ସଙ୍ଗୀତ ଏବଂ ତା ସହିତ ବିଭିନ୍ନ ମହାପୁରୁଷମାନଙ୍କର ବାଣୀ, ଏସବୁ ଆପଣମାନଙ୍କୁ ନିଶ୍ଚିତ କହିବି। ତେଣୁ ଆଜି ବଳିଆ ଟିକେ ଦୂରକୁ ଯାଉଛି, ତାଲଚେର ପର୍ଯ୍ୟନ୍ତ ଯିବ। ସେଠି 2 ଦିନିଆ ଗୋଟେ ସତ୍ସଙ୍ଗ ଅଛି, ତାକୁ ସାରିବା ପରେ ପୁଣି ଅନ୍ୟତ୍ର ଯିବ। ତେଣୁ ସେଇ ନାମ ଟିକେ କରୁଛି। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଦେଖନ୍ତୁ ଏ ନାମଟି କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ
ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ
ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଓମ୍ କୃଷ୍ଣ ମଧୁସୂଦନ ବାସୁ
ଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଭଜ ସତ୍ୟନାରାୟଣ ଅଭିରାମ ଜପ କୃଷ୍ଣ, ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ
କୃଷ୍ଣ ହରେ ରାମ,
ଭଜ ସତ୍ୟନାରାୟଣ ଅଭିରାମ ଜପ
ହରେ କୃଷ୍ଣ ହରେ ରାମ,
ସତ୍ୟନାରାୟଣ
ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ
ବୈକୁଣ୍ଠନାଥ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଈଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀ ଗୁରୁ ରମାନନ୍ଦ ଜୟ ଜୟ ଶ୍ରୀ ରାମ। ବାତ୍ୟା ହଉ ବା ବର୍ଷା ହଉ, ଏହା ସବୁବେଳେ ଥିଲା, ଆଜି ବି ଅଛି। ଆପଣଙ୍କର 71 ମସିହାରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଗୋଟେ ବାତ୍ୟା 71 ମସିହାରେ ଆସିଥିଲା, ବହୁ କ୍ଷୟକ୍ଷତି ମଧ୍ୟ ଘଟିଥିଲା। ସେଇଭଳି ଭାବରେ 1982 ମସିହାରେ ଗୋଟିଏ ମାନେ ମହାବନ୍ୟା ବି ହେଇଥିଲା। ସେ ସମଗ୍ର ଓଡ଼ିଶାର ସବୁ ଜିଲ୍ଲା ନହେଲେ ବି ମହାନଦୀ ଅଞ୍ଚଳର ସବୁଗୁଡ଼ିକ ଗାଁ ସହର ସବୁ ମଧ୍ୟ ତା ଦ୍ୱାରା ପୀଡ଼ିତ ହେଇଥିଲା। ତେଣୁ 1967 ମସିହାରେ ଆଉ ଗୋଟିଏ ବାତ୍ୟା ଆଇଥିଲା ଆଶ୍ୱିନ ଦୁର୍ଗୋତ୍ସବ। ପୁଣି ଥରେ ଆଉ ଥରେ ବି ଗୋଟେ ମହାଷ୍ଟମୀ ସମୟରେ ଏଇ 2-4 ବର୍ଷ ପୂର୍ବେ ବି ଗୋଟିଏ ବାତ୍ୟା ବି ଆସିଥିଲା। ତେଣୁ ଏଗୁଡ଼ିକ ଘଟୁଛି। ଏଇ ଯେଉଁ ସାମୁଦ୍ରିକ ଝଡ଼ ସମୟରେ ଆସୁଛି, ଏହାର ଏକମାତ୍ର କାରଣ ହେଉଛି ଦ୍ରୁତ ବେଗରେ ଆମେ ପରିବେଶ ଧ୍ୱଂସ ହେଉଛି। ଏବେ ଯଦିଓ ଗଛ ଲଗେଇବାରେ ଲୋକମାନେ ଆଗ୍ରହ ପ୍ରକାଶ କଲେଣି, ଗଛ ବି ଲାଗିଲାଣି, ତଥାପି ଆମକୁ ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା ଦେବାକୁ ପଡ଼ିବ, ପାହାଡ଼ ପର୍ବତର ସୁରକ୍ଷା ମଧ୍ୟ କରିବାକୁ ପଡ଼ିବ।
ଆଜି ଯେଉଁ ଦେଖାଦେଇଛି ବିଶ୍ୱଯୁଦ୍ଧର, ଆଗକୁ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଆଗକୁ ବିଶ୍ୱଯୁଦ୍ଧ ହେବାର ଯେଉଁ ସମ୍ଭାବନା ବି ରହିଛି।
ବିଶ୍ୱ ଯୁଦ୍ଧ ଗୋଟେ ମାନେ ଘଟିବ ଆଶଙ୍କା କରିବା କିଛି ନାହିଁ। ବର୍ତ୍ତମାନ ଗୋଟିଏ ପ୍ରକାର ବିଶ୍ୱଯୁଦ୍ଧ ବି ଆରମ୍ଭ ହେଇଗଲା। କେବଳ ପରମାଣୁ ବୋମା ସମସ୍ତଙ୍କ ପାଖରେ ଅଛି, ସେଇ ଭୟରେ ଅନେକ ଟିକେ ଯୁଦ୍ଧ ଆରମ୍ଭ କରି ମଧ୍ୟ ରହିଛନ୍ତି। ରଷିଆ କହୁଛି ମୁଁ ୟୁକ୍ରେନ ଉପରେ, ଆମେରିକା ଉପରେ ପରମାଣୁ ବର୍ଷଣ କରିବି, କିନ୍ତୁ ପକଉନି। ଆମେରିକା କହୁଛି ମୁଁ ପରମାଣୁ ଯୁଦ୍ଧ କରିବି, ସେ ବି କରୁନି। ବର୍ତ୍ତମାନ ଚୀନ ମଧ୍ୟ ତାଇୱାନର ଏରିଆଟାକୁ ଘେରି ଦେଇଛି। ସେ ମଧ୍ୟ ଆମେରିକା ସହିତ ଟକ୍କର କରୁଛି, ମୁଁ ଆମେରିକା ସହିତ ଯୁଦ୍ଧ କରିବି, କିନ୍ତୁ ଏପର୍ଯ୍ୟନ୍ତ କରିନି। ଏଇ ଧ୍ୱଂସାସ୍ତ୍ର ଯଦି ଧ୍ୱଂସ ନ ହୁଏ, ବର୍ତ୍ତମାନର ସଂକଳ୍ପ ଯୁବପିଢ଼ିଙ୍କର କିଛି ନାହିଁ ଏଥିରେ। ବିଶ୍ୱର ନେତୃବୃନ୍ଦ, ଜାତିସଂଘ ମଧ୍ୟ ବର୍ତ୍ତମାନ ଠିକ୍ କାମ କରୁଛି। ତେଣୁ ବିଶ୍ୱର ନେତୃବୃନ୍ଦ ଏକତ୍ର ହେଇ ସେମାନେ ବର୍ତ୍ତମାନ ସଂକଳ୍ପ ନିଅନ୍ତୁ ଯେ ଆମେ ପରମାଣୁ ବୋମାକୁ ନଷ୍ଟ କରିବୁ। ଆଉ ଭାରତ ହେଉଛି ଗୋଟିଏ ଦେଶ, ଯେଉଁ ଦେଶ ନିରପେକ୍ଷ ଦେଶ। ସେ ଯୁଦ୍ଧକୁ ବିଶ୍ୱାସ କରେ ନା, ସେ ଆଲୋଚନାକୁ ବିଶ୍ୱାସ କରେ। ତା ସହିତ ଯିଏ ନାଗେ ସେ ତା ସହିତ ଯୁଦ୍ଧ କରେ। ତେଣୁ କେହି ବି ଲାଗନ୍ତିନି। କେତେବେଳେ ଚୀନ ଟିକେ କହୁଛି, କେତେବେଳେ ପାକିସ୍ତାନ ଟିକେ କହୁଛି, ବଙ୍ଗଳା ରାଷ୍ଟ୍ର କହୁଛି। ତେବେ ମୁଁ ଭାରତର ଏଇ ଆପଣଙ୍କ ମାଧ୍ୟମରେ ଆମେ ଚିଠି ବି ଦେଉଛୁ, ଚିଠି ଦେଇ ସାରିଛୁ, ପୁଣି ବି ଦେବୁ। ଭାରତ ନେତୃତ୍ୱ ନେଉ, ଇଏ ବିଶ୍ୱର ସବୁ ନେତାମାନଙ୍କୁ ଏକତ୍ର କରିବା। ମୁଁ ଯେତେବେଳେ ପଦ୍ମଶ୍ରୀ ପାଇବାକୁ ମୋତେ ଡାକିଥିଲେ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେଇ କଥା କହିଥିଲି ଯେ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଭାରତ ତାର ନେତୃତ୍ୱ।
ବାବା, ଏଇ ଯେଉଁ ବିଭିନ୍ନ ସମୟରେ ଯେଉଁ ଦେଖାଦେଇଛି, ଯେଉଁଭଳି ସବୁ ଅଘଟଣ ଘଟୁଛି, ଏଇସବୁ ଆକସ୍ମିକ ଅଘଟଣ ଯେଉଁ ଯାହା ସବୁ ଘଟିଯାଉଛି, ୟା ପାଇଁ ଏଇ ସମାଜର ପ୍ରତ୍ୟେକ ମଣିଷ କ'ଣ ନିରାକରଣ କରିବା ଦରକାର? ୟା ପାଇଁ କ'ଣ ନିରାକରଣ ରହିଛି?
ପ୍ରକୃତ ନିରାକରଣ ବର୍ତ୍ତମାନ ହେଉଛି ଲୋକ ଆଗେ ସଂକଳ୍ପ ନଉ, ମୁଁ ମଦ୍ୟ ମାଦକତା ବିହୀନ ଜୀବନଯାପନ କରିବି। ଦ୍ୱିତୀୟରେ ସେ ସଂକଳ୍ପ ନଉ, ମୁଁ ଆମ ପରିବାରର ଦୁଃଖ ସୁଖ ସହିତ ମିଳିମିଶି ଚଳିବି, ମୁଁ ଶାଗ ଭାତ ଖାଇ ଜୀବନ କଟେଇବି। ତୃତୀୟରେ ମନି, ସେକ୍ସ ଆଣ୍ଡ ୱାଇନ୍, ଇଏ ତିନୋଟି କବଳରୁ ମୁଁ ମୁକ୍ତି ପାଇବି ବା ମୁଁ ସେଥିରେ ମାନେ ପ୍ରବେଶ କରିବି। ଯିଏ ପର୍ଯ୍ୟନ୍ତ ଆଜିର ସମସ୍ୟାରେ ଆପଣ ଦେଖିବେ, ମନି ଆଜି ନେତାମାନଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି। ଆଉ ଗୋଟେ ସେକ୍ସ, ଆପଣଙ୍କର ଏଇ ଯେଉଁଟା କ'ଣ ସାଇବର ନା କ'ଣ?
Cyber case.
Cyber case ଗୁଡ଼ାକ ବର୍ତ୍ତମାନ ବଢ଼ିଯାଉଛି। ମନି, ସେକ୍ସ, ୱାଇନ୍, ଇଏ ତିନୋଟି ବର୍ତ୍ତମାନ ଆମ ଦେଶର। ତେଣୁ ପିଲାମାନେ ଇଏ ତିନୋଟିରୁ ନିବୃତ୍ତ ହେବା ପାଇଁ ସବୁବେଳେ ସାଧନ କରନ୍ତୁ ବା ସଂକଳ୍ପ।
ଆଉ ଗୋଟିଏ କଥା, ଆପଣ ବର୍ତ୍ତମାନ ଏଇ ସମାଜ ପାଇଁ ଏ ପ୍ରତ୍ୟେକ ମଣିଷ କ'ଣ କରିଲେ ପ୍ରତ୍ୟେକ ଯେଉଁ ସମସ୍ୟା ଦେଖାଦେଉଛି ସେଥିରୁ ସେମାନେ ମୁକ୍ତି ପାଇବେ?
ନାଇଁ, ଦେଖନ୍ତୁ, କିଛି କରିବାର କିଛି ନାହିଁ। ଆପଣ ଆମେ କହିବୁ ପ୍ରାର୍ଥନା କର, ପ୍ରାର୍ଥନା ତ ସବୁବେଳେ ଯିଏ ଅଳ୍ପ ହଉ ବହୁତ ହଉ କରୁଛନ୍ତି। କିଛି ଧର୍ମ କର, ସେଇଟା ବି ହଉ ଚାଲିଛି। କିନ୍ତୁ ସବୁବେଳେ ସେମାନେ କର୍ମବାଦୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଭକ୍ତିବାଦୀ ବା ସେବାବାଦୀ ହୁଅନ୍ତୁ। କର୍ମ, ଜ୍ଞାନ, ସେବା ଯେଉଁମାନଙ୍କ ଜୀବନରେ ପ୍ରଧାନ ବ୍ରତ ହେବ, ସେଠି ଠାକୁରଙ୍କ ପୂଜା ବେଶୀ ନ କଲେ ବି ଚଳିବ, ବେଶୀ ପ୍ରାର୍ଥନା ନ କଲେ ବି ଚଳିବ। କିନ୍ତୁ କନସସନେସ୍ ବା ଚେତନା ଯଦି ସୃଷ୍ଟି ହେଲା, ସବୁ କଥା ଆପେ ଆପେ ସମାଧାନ।
ଆପଣମାନେ ଶୁଣୁଥିଲେ